ଜଗନ୍ନାଥଙ୍କ ଉପରେ କୌଣସି ପରିସ୍ଥିତିରେ ମୁଁ ଆପତ୍ତିଜନକ କଥା କହିନାହିଁ। ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା କରିବା ଦରକାର, ଗବେଷଣା କରିବା ଦରକାର। ଜଗନ୍ନାଥଙ୍କୁ ମୁଁ କେତିକି ଭଲ ପାଉଛି ଜଗନ୍ନାଥ ହିଁ ଜାଣନ୍ତି, ଆଉ ଲୋକମାନେ ଜାଣନ୍ତି। ଯେତେ ଜଗନ୍ନାଥ ମନ୍ଦିର ଯୋଉଟେ ଯୋଉଟେ ଅଛି, କୋରାପୁଟଠୁ ଆରମ୍ଭ କରି ଯୋଉଟା ଜଗନ୍ନାଥଙ୍କର ଯିଏ ପ୍ରଥମ ସେବକ ସିଏ ହେଉଛନ୍ତି ଗଜପତି ମହାରାଜା, ଯିଏକି ଓଡ଼ିଶାର ମାନବମାନଙ୍କର ଯିଏ ଶଙ୍କରାଚାର୍ଯ୍ୟ ଭଗବାନ ସଦୃଶ, ଯିଏକି ଜଗନ୍ନାଥଙ୍କର ମୂଳ ମନ୍ତ୍ର, ସିଏ ମୋତେ ଜାଣିଛି। ତାଙ୍କୁ ପଚାରିଲେ ସେ କହିବେ ଓଷ ମାଂସ ପାଉଁଶର କଥା। ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଆଞ୍ଚ ଆଣିବା ପାଇଁ ତାଙ୍କର ଯେଉଁ କାକୁ ତାକୁ ବିଭିନ୍ନ ପ୍ରକାର ଯେଉଁ ରଙ୍ଗ ରାଜନୀତି କରନ୍ତି, ଜଗନ୍ନାଥଙ୍କୁ ନେଇକି ଯେଉଁମାନେ ରାଜନୀତି କରନ୍ତି ସେମାନେ ଜୀବନରେ ଆଗକୁ ଯାଇପାରିନାହାନ୍ତି। ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେ ସେ ଆଗକୁ ଯାଇପାରେ। କିଏ କ'ଣ କହିଲା ନ କହିଲା ମୁଁ ସେ କଥା ମୁଁ ଯାଏନି, କି ମୁଁ ଏଥିପାଇଁ ଭୃଖେନି, ମୁଁ ଭୟଭୀତ ନୁହଁ କି ମୁଁ କିଛି ନାହିଁ। ଯେ ଜଗନ୍ନାଥଙ୍କୁ ମୁଁ ଭଲ ଭାବେ ଜାଣିଛି, ଜଗନ୍ନାଥ ବି ମୋତେ ଭଲ ଭାବେ ଜାଣନ୍ତି। ସେ ହେଉଛି ମୋର ଆରାଧ୍ୟ ଦେବତା। ମୁଁ ଜଗନ୍ନାଥ ଓଷ ମାଂସ କଥା ଯେଉଁମାନେ କହିଛନ୍ତି ମୁଁ ତାକୁ କ୍ଲିୟର କରିବାକୁ ଚାହେଁ। ୟା ଉପରେ ଗବେଷଣା ହେବା ଦରକାର, ୟା ଉପରେ ଗବେଷଣା ହେବା ଦରକାର। ଏବଂ ବଡ଼ ବଡ଼ ଯେଉଁମାନେ ଅଛନ୍ତି ଗବେଷକ, ମୁଁ ଅନୁରୋଧ କରିବି ସେମାନେ ବି ତାର ଗବେଷଣା କରିବା। ଜଗନ୍ନାଥଙ୍କର ଗବେଷଣା ଚାଲିଛି ସବୁବେଳେ। ଜଗନ୍ନାଥ ଯେଉଁ ପାତ୍ର, ଯେଉଁ ତମ୍ବା ଇଏ ପାତ୍ର, କଂସା ପାତ୍ରରେ ପରିଡ଼ ପକାଯାଏ, ପରିଡ଼ ପାଣି ସେ ପ୍ରତ୍ୟେକ ଦିନ ସେବନ କରନ୍ତି। ଶାସ୍ତ୍ରରେ ସେ ହେଉଛି ସୁରା ଶାସ୍ତ୍ରରେ। ଏବଂ ଜଗନ୍ନାଥ ଆମିଷ ଭୋଜନ କରନ୍ତି। ବିରି ଚକୁଳି, ବିରି ପିଠା, ବିରି ହେଉଛି ଶାସ୍ତ୍ରରେ ଆମିଷ ଶାସ୍ତ୍ରରେ। ଏବଂ ଜଗନ୍ନାଥ ଆମିଷ ଭୋଜନ କରନ୍ତି। ବିରି ଚକୁଳି, ବିରି ପିଠା, ବିରି ହେଉଛି ଶାସ୍ତ୍ରରେ ଆମିଷ। ବିରି ଚକୁଳି, ବିରି ବଡ଼ା ତାଙ୍କୁ ଭୋଗ ହୁଏ। ଜଗନ୍ନାଥ ପ୍ରତ୍ୟେକ 12 ବର୍ଷକୁ ନିଜେ ଦେହ ଛାଡ଼ି ଦିଅନ୍ତି। ସେଇଠି ତାଙ୍କୁ ପାଉଁଶ ଯୋଉଟେ ଅଛି ବ୍ରହ୍ମ ପରିବର୍ତ୍ତନ ହୁଏ। ଏବଂ ସେଇଠି ମଶାଣି ଅଛି, ସ୍ୱର୍ଗଦ୍ୱାର ଅଛି, ସ୍ୱର୍ଗଦ୍ୱାରରେ ପାଉଁଶ ହୁଏ। କୋଇଲି ବୈକୁଣ୍ଠ, ସେଇଠି ପାଉଁଶ ହୁଏ। ଭଗବାନଙ୍କର ସେ ହେଉଛି ନିଜର। ଆଉ ଯେଉଁମାନେ ତାଙ୍କୁ ବିକୃତି କରୁଛନ୍ତି, ଏ କଥାକୁ ଯେଉଁମାନେ ଜଗନ୍ନାଥଙ୍କୁ ବିକୃତି କରୁଛନ୍ତି, ଏହା ଠିକ ନୁହଁ। ରାଜନୀତି ଜଗନ୍ନାଥ ନେଇ ରାଜନୀତି କରାଯାଏ? ଆସୁନ ରାଜନୀତି ଫିଲ୍ଡରେ ରାଜନୀତି କରିବା। ଫିଲ୍ଡରେ ଆମେ ଅଛେ, ଲୋକଙ୍କ ଉପକାର କର, ଲୋକଙ୍କ ଉପକାର କର, ଲୋକଙ୍କୁ କିଛି ସାହାଯ୍ୟ କର, କିଛି ସହଯୋଗ କର। କେଉଁ ମନ୍ଦିରକୁ ଜଗନ୍ନାଥ ମନ୍ଦିର 5 3 ଲକ୍ଷ ଦିଅ, କେଉଁ ମନ୍ଦିରକୁ 50 ଲକ୍ଷ ଦିଅ, ହେଲେ ତାହେଲେ ଯାହେଲେ ଆମେ ଜାଣିବୁ ଯେ ହଁ ତମେ ଜଗନ୍ନାଥ ପ୍ରେମୀ, ଠାକୁର ପ୍ରେମୀ ଜାଣିବୁ। ଆମେ କ'ଣ କରୁଛୁ ନ କରୁଛୁ ସାଧାରଣ ଜନତା ଜଗନ୍ନାଥଙ୍କ ପାଇଁ ଆମେ କିଛି କରିନୁ, କରିପାରିବୁ ନାହିଁ। ଆମେ କିଏ କରିବା ପାଇଁ? ଜଗନ୍ନାଥ ଯେତେବେଳେ ଯାହା ଚାହାନ୍ତି ତାହା ହୁଏ ବିଶ୍ୱରେ। ସେ ବିଶ୍ୱର ନାଥ ଜଗନ୍ନାଥ, ସେ ବିଶ୍ୱର ନାଥ ଜଗନ୍ନାଥ। ମୁଁ କହିଲି ପରା, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଫୁଲ କୋବିର ବି ଅଛି, ଜୀବନ ଅଛି। ଫୁଲକୋବିର, ଟମାଟର, ବାଇଗଣର, ଆଳୁର, ଛେଳି, ମେଣ୍ଢା ସମସ୍ତଙ୍କର ଜୀବ ଅଛି। ସେ ଜୀବକୁ ଛେଳି ମେଣ୍ଢା ମାରିକିରି ଖାଇବା ପାଇଁ କିଏ କହୁଛି? ନାଇଁ। ଏଇଟା କୋଉଠି ଉଦ୍ଧାର ହେଇଛି? ଭଗବତରେ, ଭାଗବତ ଗୀତାରେ।
ଭାଗବତ ଗୀତା ଲେଖା ହେଇଛି, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ।
ସେଠି ଶସ୍ତା ରାଜନୀତି କରାହଉଛି କି?
ଏକଦମ ଶସ୍ତା ରାଜନୀତି। ଶସ୍ତା ରାଜନୀତି କରିକିରି ଯେଉଁମାନେ ଶସ୍ତା ରାଜନୀତି କରନ୍ତି, ଜଗନ୍ନାଥଙ୍କୁ ନେଇକିରି ଫେରେ, ସେମାନେ ଧ୍ୱଂସ ହେଇଯାଆନ୍ତି।
ଆଚ୍ଛା, ଆଉ ଗୋଟେ କଥା କହିଛନ୍ତି, ସେ ଆପଣ ଭାଇ କଥା କହିଛନ୍ତି, ସେ ଇକବାଲ କିଏ ସେ କଥା।
ଯୋଉ ଆପଣ ଶାଢ଼ୀ ବସ୍ତ୍ରକୁ ନେଇକିନା ଯୋଉ
ଶୁଣନ୍ତୁ, କିଏ କ'ଣ କହିବ ନ କହିବ, ମୁଁ ତାର ରିପ୍ଲାଏ ଦେବା ପାଇଁ ବାଧ୍ୟ ନୁହଁ, ବାଧ୍ୟ ନୁହଁ। କିଏ କ'ଣ କହୁଛି ନ କହୁଛି, କହିଛୁ ଯାହା ବାଟେ ସିଏ କହୁଥିବେ। ହାତୀ ଯାଉଛି, ହାତୀ ଯାଉଛି, କୁତ୍ତା ବିକୁଛି।
ପ୍ରସଙ୍ଗ ନାହିଁ କି ସାର୍ ସେମାନଙ୍କ ପାଖରେ? ଦୀର୍ଘ ବର୍ଷ ତଳର ପ୍ରସଙ୍ଗକୁ ଆଣି
ନାଇଁ, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ମୋ ବିରୁଦ୍ଧରେ ତ କିଏ କହିପାରିବେନି ଆର 5 ପଇସା ଖାଇ ଦେଇଛି ବୋଲିକିରି। କାହାର ମଦ ଖାଇ ଦେଇଛି, କାହାର ପଇସା ଖାଇ ଦେଇଛି, କାହାର ଜମି ନେଇଯାଇଛି, କାହାର କ'ଣ କରିଛି, କହିପାରିବେନି, କହିପାରିବେନି। ଏବଂ ସେ ଖାଲି ଉପରେ ଉପରେ ବାଡ଼େଇ ହେବେ। ମୋର ସୁନାମକୁ କିଛି ଲୋକ ସହ୍ୟ କରିପାରୁନାହାନ୍ତି। ମୋର ଯେଉଁ ସାଧାରଣ ଲୋକଙ୍କ ପାଖରେ ମୁଁ ଯେଉଁ ଅଛି, ମୋର ଯେଉଁ ମୋତେ ସେମାନେ ମୋ ଯେଉଁ ଇମେଜ୍ ଅଛି, ମୋର ଯେଉଁ ସମ୍ମାନ ରହିଛି, ମୋର ଯେଉଁ କର୍ତ୍ତବ୍ୟ ମୁଁ କରୁଛି, ମୋର ୱାର୍କ is ଗଡ୍ ବୋଲି ଯେଉଁ ଚିନ୍ତା କରିଛି, ମୋ ମା ମାଟି କଥା ଚିନ୍ତା କରୁଛି।